ହଁ, ମୁଁ ଏକଥା ନିଜ କାନରେ ଶୁଣିଛି। ସମ୍ଭବ ଆଜି ସେ ଆଶ୍ରମକୁ ଯାଉଛି, ଆଉ ସେ ଏକୁଟିଆ ନୁହେଁ, ସାଙ୍ଗରେ କିଛି ପିଲାମାନଙ୍କୁ ନେଇକି ଯାଉଛି। କିନ୍ତୁ ସେ କେତେବେଳେ ଯାଉଛି ସେ କଥା ମୁଁ ଜାଣିନି। ସେଥିପାଇଁ ମୁଁ ଯେତେବେଳେ ବି ଖବରଟା ପାଇଲି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ କରିକି ଆପଣଙ୍କୁ ଇନଫର୍ମ କରୁଛି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଆଲର୍ଟ କରିଦିଅନ୍ତୁ, ସେମାନେ ସେଠି ଜଗିକି ରହିବେ। ଆଉ ଗୋଟେ କଥା ମନେ ରଖନ୍ତୁ ସାର୍, ଆଜି ଯିଏ ବି ସେ ଆଶ୍ରମକୁ ଯିବ ତାକୁ ଗୋଟେ ଉଚିତ ଶିକ୍ଷା ମିଳିବା ଦରକାର। ସେମାନେ ବି ଜାଣନ୍ତୁ ଯେ ଆମ ବିରୁଦ୍ଧରେ ଗଲେ ସେମାନେ କ'ଣ ସବୁ ଭୋଗିବେ।
ତାମାନେ ଭବାନୀ ପାହାଡ଼ ସିଂ କେତେବେଳେ ସମ୍ଭବକୁ ତାଙ୍କ ଲୋକମାନଙ୍କ ସହିତ କଥା ହେବାର ଶୁଣି ଦେଇଛନ୍ତି। ଆଉ ସମ୍ଭବ ଯେଉଁ ଆଶ୍ରମକୁ ଯାଉଛନ୍ତି, ସେ ଆଶ୍ରମ ସହିତ ଭବାନୀ ପାହାଡ଼ ସିଂଙ୍କର ବି କିଛି ଗୋଟେ ଲିଙ୍କ ଅଛି। ମୋତେ ଯାହା ଲାଗୁଛି, ସିଏ ତାଙ୍କ ଲୋକଙ୍କୁ ଲଗେଇ ସମ୍ଭବଙ୍କ ଉପରେ ନିଶ୍ଚୟ ଆଟାକ୍ କରିବେ। ତେଣୁ ମୋତେ ଏବେ କିଛି ଗୋଟେ କରି ସମ୍ଭବକୁ ସେ ବିପଦରୁ ରକ୍ଷା କରିବାକୁ ପଡ଼ିବ।
आज ही डाउनलोड करें और अपने पसंदीदा शोज का आनंद लें।